ସଞ୍ଜୟ ରହୁଛନ୍ତି ଆମ ସହିତ ସମ୍ବଲପୁର। କ'ଣ ଚିତ୍ର ବର୍ତ୍ତମାନ ସମ୍ବଲପୁରରେ ଜାଣିବା। ସଞ୍ଜୟ, ଜାଣିବାକୁ ଚାହିଁବି ବର୍ତ୍ତମାନ ବନ୍ଦର ପ୍ରଭାବ ସମ୍ବଲପୁରରେ କିଭଳି ପଡ଼ିଛି, କାରଣ ଆମେ ଭୁବନେଶ୍ୱର ଚିତ୍ର ଦେଖୁଛୁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆନ୍ଦୋଳନକୁ ବର୍ତ୍ତମାନ ଯଦି ଦେଖିବା, କଂଗ୍ରେସ ଏବଂ ବାମ ଦଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମର୍ଥନ ଜଣାଇ ବନ୍ଦରୁ।
ଦେଖନ୍ତୁ, ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଆଯାଇଥିବା ବନ୍ଦ ପାଳନର ପ୍ରଭାବ ସମ୍ବଲପୁର ଅନେକାଂଶରେ ପଡ଼ିଛି। ତେବେ ଏପର୍ଯ୍ୟନ୍ତ ରେଳ ଚଳାଚଳ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା ବେଳେ ଦୋକାନ ବଜାର ବନ୍ଦ ରହିଛି, ବସ୍ଷ୍ଟାଣ୍ଡରେ ମଧ୍ୟ ବସ୍ ଗଡ଼ୁନାହିଁ। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଘରୋଇ ବସ୍ଷ୍ଟାଣ୍ଡ ପରିସରରେ, ଏଠାରେ କୌଣସି ବସ୍ ଚଳୁନାହିଁ। ମୁଁ କ୍ୟାମେରା ପର୍ସନକୁ କହିବି ଏଠିକାର ଚିତ୍ର ଦେଖେଇବେ। ଆପଣ ଦେଖନ୍ତୁ, ବସ୍ଷ୍ଟାଣ୍ଡରେ ଦୂର ଦୂରାନ୍ତରୁ କିଛି ଯାତ୍ରୀ ଆସିଥିଲେ, ଯେଉଁମାନେ କି ଆଜିର ବନ୍ଦ ସମ୍ପର୍କରେ ତାଙ୍କ ପାଖରେ ସୂଚନା ନଥିଲା, ସେମାନେ ଅଟକିକି ରହିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା। ତା ପୂର୍ବରୁ ବସ୍ଷ୍ଟାଣ୍ଡର ପରିବେଶ କ'ଣ ଅଛି ମୁଁ ଦେଖିବାକୁ ଚାହୁଁଛି। ପୁରା ବସ୍ଷ୍ଟାଣ୍ଡ ଖାଁ ଖାଁ ଅଛି। ଯେଉଁ ଯାତ୍ରୀମାନେ ଆସିକି ବାହାରୁ ପହଞ୍ଚନ୍ତି, ଏପରିକି ଅନ୍ୟ ରାଜ୍ୟରୁ ଛତିଶଗଡ଼ରୁ ମଧ୍ୟ ଆସୁଛନ୍ତି, ସେମାନେ ରହିଯାଇଛନ୍ତି। ବସ୍ଷ୍ଟାଣ୍ଡର ପରିବେଶ ଏମିତି ରହିଛି ଏବଂ ବସ୍ଷ୍ଟାଣ୍ଡ ଭିତରେ କାଁ ଭାଁ ଦୁଇ ଚାରିଟି ଗାଡ଼ି ଅଛି, ଅନ୍ୟ ଗାଡ଼ି ନାହିଁ। ତେବେ ଅନ୍ୟପକ୍ଷରେ ପାଖରେ ଯେଉଁ ଯାଇଛି ଜାତୀୟ ରାଜପଥ, 53 ନମ୍ବର ଜାତୀୟ ରାଜପଥ, ସେଟା ଦେଖନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ତେବେ ସହର ଭିତରେ କେତେକ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଏପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିଛି। ତେଣୁ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କେମିତି କୋଉଠିକି ଯାଉଥିଲେ, କିପରି ଫସି ଯାଇଛନ୍ତି। କୋଉଠୁ ଆସିଲ ତୁମେ, କୋଉ ଜାଗାରୁ କୋଉଠି ଆସିଲ, କୋଉଠୁ ଆସିଲ, କୋଉଠି ଆସିଛ, କୋଉଠୁ?
ସରାଇପାଲି।
ହଁ, କୁଆଡ଼େ ଯିବାର ଥିଲା, କୋଉଠି ଯାଇଥାନ୍ତ ତୁମ ଘର?
ଅନୁଗୁଳ।
ଅନୁଗୁଳ ଯିବାର ଥିଲା। କେତେବେଳେ ପହଞ୍ଚିଲ ଏଠି?
ଆୟୋ ଏକାଶି
କେତେବେଳେ ପହଞ୍ଚିଲେ ଆସିକି? ଆଚ୍ଛା।
कितना टाइम में पहुंचे?
ଆଚ୍ଛା, ଏଇ ଯେଉଁ ଯାତ୍ରୀମାନେ ଆସୁଛନ୍ତି, କଥା ହେଉଥିଲୁ, ସେମାନେ ବାହାରୁ ଆସିଛନ୍ତି କିନ୍ତୁ ଏଠି ଅଟକିକି ଅଛନ୍ତି। ଅନୁଗୁଳ ଯିବା କଥା କିନ୍ତୁ ଅନୁଗୁଳ ଯାଇପାରୁନାହାନ୍ତି। ଅନ୍ୟପକ୍ଷରେ ବସ୍ଷ୍ଟାଣ୍ଡର ପରିବେଶ ଦେଖନ୍ତୁ, ଆଉ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ଅପେକ୍ଷା କରୁଛନ୍ତି ବସ୍କୁ, ବସ୍ ପାଇବା ପାଇଁ ଅପେକ୍ଷା କରୁଛନ୍ତି, କିନ୍ତୁ ବସ୍ ଯେହେତୁ ପାଇନାହାନ୍ତି ସେମାନେ ଯାଇପାରୁନାହାନ୍ତି। ଏବଂ ସେମାନଙ୍କ ପାଖରେ ସୂଚନା ନଥିଲା ଯେ ଆଜି ବନ୍ଦ ପାଳନ କରାଯାଉଛି ବୋଲି। ତେବେ ଜିଲ୍ଲାରେ ସମ୍ବଲପୁର ଏପର୍ଯ୍ୟନ୍ତ ରେଳ ଚଳାଚଳ ସ୍ୱାଭାବିକ ରହିଛି ଏବଂ ଜାତୀୟ ରାଜପଥରେ ଏବଂ ରାଜ୍ୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କୋଉଠି ଆସିଲେ, କୋଉଠିକି ଯିବ ଭାଇ?
ये मैं तो बड़बिल जाना है।
बट कहाँ से आए आप?
बीरपुर से।
नमस्ते।
रायपुर से।
रायपुर से कितने बजे पहुंचे यहाँ?
हम तो 5 बजे पहुँचे।
5 बजे। आपको पता नहीं था कि आज बंद है?
नहीं पता था, लेकिन इमरजेंसी में हम निकले हैं वहाँ से।
अच्छा, कैसे जाएंगे फिर? इंतजार करना पड़ेगा।
आप तो इंतजार करना पड़ेगा ना यहाँ पर।
ଆଚ୍ଛା, ଓକେ। ଆପଣ ଶୁଣୁଥିଲେ, ଯେଉଁ ଯାତ୍ରୀମାନଙ୍କ ସୂଚନା ନଥିଲା ଆଜି ବନ୍ଦ ସମ୍ପର୍କରେ, ସେମାନଙ୍କୁ ନିଶ୍ଚିତ ଭାବେ କିଛି ସଫର କରିବାକୁ ପଡ଼ୁଛି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ, ଯେହେତୁ ବର୍ତ୍ତମାନ ଯଦି ଦେଖିବା ବନ୍ଦ ରହିଛି, ବନ୍ଦର ପ୍ରଭାବ ସମ୍ବଲପୁରରେ ମଧ୍ୟ ପଡ଼ିଛି ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି, ସେଥିପାଇଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ଆନ୍ଦୋଳନ ସରିଲା ପରେ ସେମାନେ ନିଜ ଗନ୍ତବ୍ୟ ପଥରେ ପୁଣି ଯାତ୍ରା କରିବେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।